ଆପଣଙ୍କ ପାଖରେ ଗୋଟିଏ ଲେବର କାର୍ଡ଼ ରହିଛି କି? ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଲେବର କାର୍ଡ଼ ମାଧ୍ୟମରୁ ସୁବିଧା ପାଇବା ପାଇଁ ଚାହୁଁଛନ୍ତି, ତା ସହିତ ଲେବର କାର୍ଡ଼ ନାହିଁ, ଆପଣମାନେ ଗୋଟିଏ ଲେବର କାର୍ଡ଼ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଆପଣମାନେ ଦେଖିଦେଲା ପରେ ଆପଣମାନଙ୍କର ସବୁକିଛି ଡାଉଟ୍ କ୍ଲିୟର ହେଇଯିବ। 2026 2027 ଆର୍ଥିକ ବର୍ଷରେ ଲେବର କାର୍ଡ଼ରେ ରାଜ୍ୟ ସରକାରଙ୍କ ତରଫରୁ କ'ଣ ସବୁ ସୁବିଧା ସୁଯୋଗ ମିଳିବା ପାଇଁ ଯାଉଛି, ଯାହାକି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଜଣାଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଏଇଭଳି ଆପଣମାନେ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକ ଆପଣ ଆଗ ଦେଖିବାକୁ ପାଇବେ ଏହି ଚ୍ୟାନେଲ ମାଧ୍ୟମରୁ। ଯଦି ଆପଣ କୁଲି, ମଜୁରିଆ, ମିସ୍ତ୍ରୀ ହିସାବରେ କାମ କରୁଛନ୍ତି, ତାହେଲେ ଆପଣମାନେ ଏହିସବୁ ସୁବିଧା ଗୁଡ଼ିକ ପାଇବା ପାଇଁ ଯାଉଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲେବର କାର୍ଡ଼ ଆପଣ କରିଥିଲେ ଆପଣମାନଙ୍କୁ ଏହିସବୁ ସୁବିଧା ସୁଯୋଗ ଗୁଡ଼ିକ ମିଳିବନି। ତାର କିଛି କ୍ରାଇଟେରିଆ ରହିଛି। ସେଇ କ୍ରାଇଟେରିଆ ଭିତରେ ଆପଣମାନେ ଆସିଲେ ଲେବର କାର୍ଡ଼ରେ ଯାହା ବି ଆପଣମାନଙ୍କୁ ବେନିଫିଟ୍ସ ଗୁଡ଼ିକ ମିଳୁଛି, ଆପଣ ପାଇପାରିବେ। ତ ଦେଖନ୍ତୁ, ଲେବର କାର୍ଡ଼ର ଗୋଟିଏ ବର୍ଷ ପୁରିଗଲେ ଆପଣମାନେ ଲେବର କାର୍ଡ଼ରୁ ଯାହା ବି ବେନିଫିଟ୍ସ ଗୁଡ଼ିକ ରହିଛି, ଆପଣ ପାଇପାରିବେ। ଲେବର କାର୍ଡ଼ କରିବାର ଗୋଟିଏ ବର୍ଷ ପରେ ଆପଣମାନେ ସମସ୍ତ ସୁବିଧା ଲେବର କାର୍ଡ଼ରୁ ଆପଣମାନେ ପାଇପାରିବେ। ଆଜ୍ଞା, ଆପଣ ଖାଲି ଲେବର କାର୍ଡ଼ଟିକୁ ଘରେ କରିକି ରଖିଛନ୍ତି, ତ ଲେବର କାର୍ଡ଼ର ବିନିଯୋଗ ଆପଣମାନେ ଶିଖିବା ଦରକାର। ସରକାରଙ୍କ ତରଫରୁ ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରାଯାଉଛି, ସେଇ ଯୋଜନା ଗୁଡ଼ିକୁ ଆପଣମାନେ ପାଇବା ପାଇଁ ତାର ଆବେଦନ ପ୍ରକ୍ରିୟା ଆପଣମାନଙ୍କୁ ସମ୍ପାଦନ କରିବା ପାଇଁ ଅଛି। କେମିତି କ'ଣ ଆବେଦନ କରିବେ, କ'ଣ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ, ଇଏ ସବୁ ଆପଣ ଜାଣିଗଲେ, ବୁଝିଗଲେ ଲେବର କାର୍ଡ଼ରେ ଯେଉଁ ସବୁ ଯୋଜନା ଗୁଡ଼ିକ ରହିଛି, ସେ ଯୋଜନା ଗୁଡ଼ିକରୁ ଆପଣମାନେ ଲାଭ ଉଠାଇ ପାରିବେ। ଦେଖନ୍ତୁ, ଲେବର କାର୍ଡ଼ରେ ଯେଉଁ ବେନିଫିଟ୍ସ ଗୁଡ଼ିକ ଆପଣମାନଙ୍କୁ ମିଳୁଛି, ଆପଣମାନେ ଆବେଦନ କଲା ପରେ ଭେରିଫିକେସନ୍ ଆପଣମାନଙ୍କୁ ମଧ୍ୟ କରିବାର ଅଛି। ଭେରିଫିକେସନ୍ କଲା ପରେ ଆପଣମାନେ ସେ ବେନିଫିଟ୍ ଗୁଡ଼ିକ ଆପଣଙ୍କ ବ୍ୟାଙ୍କ ଖାତାକୁ ମିଳିବ, ଯଦି ଆର୍ଥିକ ସହାୟତା ହିସାବରେ ରହିଥିବ। ଆଉ ଯଦି ଆପଣମାନଙ୍କୁ ଇନଷ୍ଟଲମେଣ୍ଟ ହିସାବରେ ରହିଥିବ, ତାହେଲେ ଆପଣମାନଙ୍କୁ ପୋଷ୍ଟାଲ ମାଧ୍ୟମରେ ମିଳିବ। କିନ୍ତୁ ଆପଣମାନଙ୍କୁ କହି ରଖିବି, ତ ଲେବର କାର୍ଡ଼ରେ ଯେଉଁ ସୁବିଧା ସୁଯୋଗ ଗୁଡ଼ିକ ରହିଛି, ଆପଣମାନେ ସେ ସୁବିଧା ସୁଯୋଗ ଗୁଡ଼ିକୁ ବୁଝିବା ଦରକାର। କେମିତି କ'ଣ ପାଇବେ, ତାପରେ ଆସନ୍ତୁ ଟିକେ ନଜର ପକାଇବା। ତାପରେ ଆପଣ ଜାଣିପାରିବେ ଲେବର କାର୍ଡ଼ରେ କ'ଣ ସବୁ ସୁବିଧା ସୁଯୋଗ ମିଳୁଛି। ଦେଖନ୍ତୁ, ଆପଣମାନଙ୍କର ପ୍ରଥମ ବେନିଫିଟଟି ଆପଣମାନଙ୍କୁ ମିଳିବା ପାଇଁ ଯାଉଛି ପ୍ରସୂତିକାଳୀନ ସହାୟତା ରାଶି। ତ ଆପଣମାନେ ପ୍ରସୂତିକାଳୀନ ସହାୟତା ରାଶି କେମିତିକା ପାଇବେ? ଯଦି ଆପଣ ଜଣେ ମହିଳା ଲେବର କାର୍ଡ଼ଧାରୀ ଅଟନ୍ତି, ଏହି ଲେବର କାର୍ଡ଼ଟି ଆପଣମାନଙ୍କର ଏକ ବର୍ଷ ପୁରି ଯାଇଛି, ତାହେଲେ ଆପଣମାନେ ଏହି ବେନିଫିଟ୍ସଟି ପାଇପାରିବେ। ତ ଦେଖନ୍ତୁ, ସରକାରଙ୍କ ତରଫରୁ ଯେଉଁ ମହିଳା ଲେବର କାର୍ଡ଼ଧାରୀ ରହିଛନ୍ତି, ତ ସେମାନଙ୍କୁ 10,000 ଟଙ୍କା ମିଳିବ ପ୍ରସୂତିକାଳୀନ ସମୟରେ। ଏମିତି ଦେଖିବାକୁ ଗଲେ ଆପଣମାନେ ଦୁଇଟି ପିଲା ପାଇଁ ପ୍ରସୂତିକାଳୀନ ସହାୟତା ରାଶି ପାଇପାରିବେ। 10,000 10,000 କରି ସମୁଦାୟ ଆପଣମାନେ 20,000 ଟଙ୍କା ପାଇପାରିବେ। ଦୁଇରୁ ଅଧିକ ପିଲା ହେଲେ ଆପଣମାନେ ଏହି ବେନିଫିଟ୍ସଟି ପାଇପାରିବେନି। କେବଳ ଦୁଇଟି ପିଲା ପାଇଁ ଏହି ସହାୟତା ରାଶିଟି ଆପଣମାନେ ପାଇପାରିବେ। ସମୁଦାୟ ଆପଣମାନେ 20,000 ଟଙ୍କା ପାଇପାରିବେ। ତାପରେ ଆପଣମାନଙ୍କର 2 ନମ୍ବର ବେନିଫିଟ୍ ରହିଛି ବିବାହ ସହାୟତା ରାଶି। ତ କେଉଁମାନଙ୍କୁ ବିବାହ ସହାୟତା ରାଶି ମିଳିବ? ଯଦି ଆପଣଙ୍କ ପାଖରେ ଗୋଟିଏ ଲେବର କାର୍ଡ଼ ରହିଛି, ଆପଣ ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଆପଣଙ୍କ ପାଖରେ ଗୋଟିଏ ଲେବର କାର୍ଡ଼ ରହିଛି, ଆପଣମାନଙ୍କର କନ୍ୟା ସନ୍ତାନ ରହିଛି, ତ ଯଦି ଆପଣମାନଙ୍କର କନ୍ୟା ସନ୍ତାନ ରହିଛି, ତାର ବିବାହ ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ଆପଣମାନଙ୍କୁ ଆର୍ଥିକ ସହାୟତା ହିସାବରେ 50,000 ଟଙ୍କା ମିଳିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣମାନେ ଯେଉଁ ଲେବର କାର୍ଡ଼ କରିଛନ୍ତି, ସେଇ ଲେବର କାର୍ଡ଼ ବର୍ଷେ ପୁରି ଯାଇଥିବା ଦରକାର। ତେବେ ଆପଣମାନେ ଏହି ବେନିଫିଟ୍ସ ଗୁଡ଼ିକ ପାଇପାରିବେ। ଏଠି ଆପଣଙ୍କର ବି ପ୍ରଶ୍ନ ଥିବ ଯେ କେତୁଟା ପିଲା ପାଇଁ ବିବାହ ସହାୟତା ରାଶି ମିଳିବ? ଆପଣମାନଙ୍କର ଦୁଇଟି କନ୍ୟା ସନ୍ତାନ ପାଇଁ ବିବାହ ସହାୟତା ରାଶି ମିଳିବ। ତ ଗୋଟିଏ ଝିଅ ବିବାହ କଲେ ଆପଣମାନଙ୍କୁ 50,000 ମିଳିବ, ଆଉ ଗୋଟିଏ ଝିଅ ବିବାହ କଲେ ଆପଣମାନଙ୍କୁ 50,000 ମିଳିବ। ସମୁଦାୟ ଆପଣମାନଙ୍କୁ ଲକ୍ଷେ ଟଙ୍କା ମିଳିବ। ଯଦି ଆପଣମାନଙ୍କର ଦୁଇଟି କନ୍ୟା ସନ୍ତାନ ରହିଛନ୍ତି, ତାଙ୍କର ବିବାହ ସହାୟତା ରାଶି ଆପଣମାନଙ୍କୁ ମିଳିବ। ତ ଆପଣମାନେ ସବୁବେଳେ ମନେ ରଖନ୍ତୁ ଯେ ଆପଣମାନଙ୍କର ଝିଅର ବୟସ 18 ବର୍ଷ ପରେ ଯଦି ଆପଣମାନେ ବିବାହ ଦେବେ, ତାହେଲେ ଏହି ସହାୟତା ରାଶିଟି ଆପଣ ପାଇପାରିବେ। ଝିଅର ଯଦି କମ୍ ବୟସ ହେଇଥିବ, ଆପଣମାନେ ତାକୁ ବିବାହ କରାଇଦେବେ, ତାହେଲେ ଆପଣମାନେ ଏହି ସହାୟତା ରାଶିଟି ଆପଣ ପାଇପାରିବେ ନାହିଁ। ତା ସହିତ ଆଉ ଗୋଟେ କ୍ରାଇଟେରିଆ ମଧ୍ୟ ମନେ ରଖନ୍ତୁ, ଗୋଟିଏ ବର୍ଷ ଯେମିତି ଆପଣମାନଙ୍କର ଲେବର କାର୍ଡ଼ ପୁରି ଯାଇଥିବ। ଦେଖନ୍ତୁ, ଏ ବେନିଫିଟ୍ସ ପାଇବାକୁ ହେଲେ ଆପଣମାନଙ୍କୁ ଲେବର ଅଫିସକୁ ଯିବା ପାଇଁ ପଡ଼ିବ। ଲେବର ଅଫିସରେ ଆପଣମାନଙ୍କୁ ଫର୍ମ ଆଣି ଫିଲ୍ଅପ୍ କରି ଆବଶ୍ୟକତା ଡକୁମେଣ୍ଟସ୍ ଗୁଡ଼ିକକୁ ସଂଯୋଗ କରି ଆପଣ ଦାଖଲ କଲେ ଆପଣମାନଙ୍କୁ ସିଧାସଳଖ ଡିବିଟି ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଖାତାକୁ ଏହି ସହାୟତା ରାଶି ଟଙ୍କା ଆସିବ। ତାପରେ 3 ନମ୍ବର ବେନିଫିଟ୍ସ ରହିଛି ଆପଣମାନଙ୍କର ଅନ୍ତ୍ୟେଷ୍ଟି କ୍ରିୟା ସହାୟତା ରାଶି। ଯଦି ଆପଣ ଜଣେ ଲେବର କାର୍ଡ଼ଧାରୀ, ଆପଣ କାମ କରୁ କରୁ ହଠାତ୍ ଆପଣମାନଙ୍କର ମୃତ୍ୟୁ ହେଇଗଲା, ତାହେଲେ ଆପଣମାନଙ୍କର କ୍ରିୟାକର୍ମ ପାଇଁ 5000 ଟଙ୍କା ମଧ୍ୟ ଆର୍ଥିକ ସହାୟତା ମିଳିବ। ଦେଖନ୍ତୁ, ଆପଣ କାମ କରୁଥିବା ସମୟରେ ମୃତ୍ୟୁବରଣ କଲେ ବି ଏହି 5000 ଟଙ୍କା ସହାୟତା ମିଳିବ। ଯଦି ଆପଣ ଘରେ ଅଛନ୍ତି, ଯଦି କୌଣସି କାରଣବଶତଃ ମୃତ୍ୟୁବରଣ ହୁଏ ଲେବର କାର୍ଡ଼ଧାରୀଙ୍କର, ସେଠି ମଧ୍ୟ 5000 ଟଙ୍କା ସହାୟତା ରାଶି ମିଳିବ। ତାପରେ ଆପଣମାନଙ୍କର 4 ନମ୍ବର ବେନିଫିଟ୍ ହେଲା ମୃତ୍ୟୁକାଳୀନ ସହାୟତା ରାଶି। ଦେଖନ୍ତୁ, ଏଇଠି ଆପଣମାନଙ୍କର ଦୁଇଟି ପଏଣ୍ଟରେ ମୃତ୍ୟୁକାଳୀନ ସହାୟତା ରାଶି ମିଳିଥାଏ। ତ ପ୍ରଥମ ପଏଣ୍ଟ ହେଲା, ସ୍ୱାଭାବିକ ମୃତ୍ୟୁ ଯଦି ଲେବର କାର୍ଡ଼ଧାରୀଙ୍କର ହେଇଗଲା, ତାହେଲେ ସେ କ୍ଷେତ୍ରରେ ଆପଣମାନଙ୍କୁ 3 ଲକ୍ଷ ଟଙ୍କା ସିଧାସଳଖ ଆପଣମାନେ 3 ଲକ୍ଷ ଟଙ୍କା ପାଇପାରିବେ। ତାପରେ 2 ନମ୍ବର ପଏଣ୍ଟ ହେଲା, ଯଦି ଆପଣ କାମ କରୁ କରୁ, କାମ କରୁଥିବା ସମୟରେ ଲେବର କାର୍ଡ଼ଧାରୀଙ୍କର ମୃତ୍ୟୁ ହେଇଗଲା, ତେବେ ତାଙ୍କର ପରିବାରର ସଦସ୍ୟମାନଙ୍କୁ ସିଧାସଳଖ 6 ଲକ୍ଷ ଟଙ୍କା ମିଳିବ। ତ ଆପଣମାନେ ଏହି ସହାୟତା ରାଶିଟି ପାଇବେ କେମିତି? ତ ଆପଣମାନେ ଅଫିସକୁ ଯିବା ପାଇଁ ପଡ଼ିବ। ଅଫିସରୁ ଆପଣମାନେ ଫର୍ମ ଆଣିବେ। ଫର୍ମ ଆଣି ତା ସହିତ ଡେଥ୍ ସାର୍ଟିଫିକେଟ୍ର ମଧ୍ୟ ଆବଶ୍ୟକତା ରହିଛି। ଏଇଟା ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ୍ ହିସାବରେ ନିଆଯିବ। ଲେବର କାର୍ଡ଼ଧାରୀଙ୍କର ଡକୁମେଣ୍ଟସ୍ ହିସାବରେ ଡେଥ୍ ସାର୍ଟିଫିକେଟ୍, ତାଙ୍କର ଆଧାର କାର୍ଡ଼, ତାଙ୍କର ପାସପୋର୍ଟ ସାଇଜ୍ର ଫଟୋ, ତା ସହିତ ନମିନଙ୍କର ଆଧାର କାର୍ଡ଼, ନମିନଙ୍କର ପାସପୋର୍ଟ ସାଇଜ୍ର ଫଟୋ, ନମିନଙ୍କର ବ୍ୟାଙ୍କ ପାସବୁକ୍ର ଜେରକ୍ସ, ଏସବୁ ଆବଶ୍ୟକତା ଡକୁମେଣ୍ଟସ୍ ଗୁଡ଼ିକ ଆପଣମାନେ ସଂଲଗ୍ନ କରି ଯେତେବେଳେ ଆପଣ ଫର୍ମଟିକୁ ଅଫିସରେ ଦାଖଲ କରିଦେବେ, ଲେବର ଅଫିସରେ, ତ ଆପଣମାନଙ୍କୁ ଏହି ସହାୟତା ରାଶି 15 ଦିନ ଭିତରେ ଆପଣଙ୍କ ବ୍ୟାଙ୍କ ଖାତାକୁ ଚାଲି ଆସିବ। ତାପରେ ଆପଣମାନଙ୍କର 5 ନମ୍ବର ବେନିଫିଟ୍ ହେଲା ଶିକ୍ଷା ସହାୟତା ରାଶି। ଯଦି ଆପଣ ଜଣେ ଲେବର କାର୍ଡ଼ଧାରୀ ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଆପଣଙ୍କ ପିଲାପିଲି ପାଠ ପଢ଼ୁଛନ୍ତି ସ୍କୁଲ କଲେଜ ମାନଙ୍କରେ, ତାହେଲେ ଆପଣମାନେ 2000 ଟଙ୍କା ପାଖରୁ ଆରମ୍ଭ କରି 40,000 ଟଙ୍କା ପର୍ଯ୍ୟନ୍ତ ବର୍ଷକୁ ଆର୍ଥିକ ସହାୟତା ପାଇପାରିବେ। ଯଦି ଆପଣ ଘରେ ବସି ନିଜର ମୋବାଇଲ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ଲେବର କାର୍ଡ଼ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓର ଡିସ୍କ୍ରିପସନରେ ଲିଙ୍କ ପ୍ରୋଭାଇଡ଼ କରିଦେବି। ଆପଣମାନେ ସେ ଭିଡ଼ିଓକୁ ଫଲୋ କରି ଆବେଦନ କରିପାରିବେ।